ବିପଦରେ 6 ମାଙ୍କଡ଼ଙ୍କ ଜୀବନ। 11 ମାଙ୍କଡ଼ଙ୍କ ମଧ୍ୟରୁ 2ଟି ମାଙ୍କଡ଼ ବିଦ୍ୟୁତ ଆଘାତରେ ଏବଂ ଅନ୍ୟ 3 ଜଣ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ବାକି 6 ମାଙ୍କଡ଼ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଉପରେ ବିଦ୍ୟୁତ କରେଣ୍ଟର ଭୟ, ତଳେ ପାଣିର ଭୟ। ଏ ଘଟଣା ହେଉଛି ଝାରସୁଗୁଡ଼ା ଡୁମେରମୁଣ୍ଡା ଗାଁର। 3 ମାସରୁ ଅଧିକ ହେବ 6ଟି ଯାକ ମାଙ୍କଡ଼ ଫସି ରହିଛନ୍ତି। ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀମାନେ ବାରମ୍ବାର ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେଉଛନ୍ତି। ବନ ବିଭାଗ ବି ଉଦ୍ଧାର କରିବାକୁ ଆସି ବିଫଳ ହୋଇଥିଲା। ତେଣୁ ଆଉ ବନ ବିଭାଗର କର୍ମଚାରୀ ମଧ୍ୟ ଆସୁନଥିଲେ। ସ୍ଥାନୀୟ ଯୁବକମାନେ ମିଶି ଏକ ଜନ୍ତା ତିଆରି କରି ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବେ ବୋଲି କହିଥିବା ବେଳେ ଚେଷ୍ଟା ମଧ୍ୟ ଆଜି କରିଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। ଏବଂ ବନ ବିଭାଗ ମଧ୍ୟ ଆଗକୁ ଏହି ଚେଷ୍ଟା ଜାରି ରଖିବ ବୋଲି କହିଛି। ଯାହା ସବୁଠୁ ତାଜା ସୂଚନା ଏ ସମ୍ପର୍କରେ ରହିଛି, ଗୋଟେ ଛୋଟ ମାଙ୍କଡ଼କୁ ତ ଏ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି, କିନ୍ତୁ ବଡ଼ ମାଙ୍କଡ଼ମାନେ ଜନ୍ତା ଭିତରେ ପଶିଲା ପରେ ବି ବାହାରି ଯାଇଛନ୍ତି ପୁଣି ସେଇ ଯେଉଁ ଜାଗାରେ ଥିଲେ ସେ ଜାଗାକୁ। ତେଣୁ କିନ୍ତୁ ସ୍ଥାନୀୟ ଯେଉଁ ଯୁବକମାନେ ସେମାନେ ନିଜ ଜିଦ୍ରେ ଅଟଳ, ଯେମିତି ହେଲେ ବି ଏ ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବେ।